ବ୍ରେକ୍ ପରେ ସ୍ୱାଗତ। ଆମର ପ୍ରଥମ ପ୍ରସଙ୍ଗ, ଆତଙ୍କୀଙ୍କ 48 ଘଣ୍ଟାର ଡେଡଲାଇନ୍। ଦାବି ପୂରଣ ପାଇଁ 48 ଘଣ୍ଟାର ଡେଡଲାଇନ୍ ଜାରି ରହିଛି। ପାକ୍ ଟ୍ରେନ୍ ହାଇଜାକ୍ ଡ୍ରାମା। କ୍ୱେଟାରୁ ପେଶାୱର ଯାଉଥିବା ଜାଫର ଏକ୍ସପ୍ରେସକୁ ଗତକାଲି ଅପହରଣ କରାଯାଇଥିଲା। ବଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏର ମଜିଦ ବ୍ରିଗେଡ୍ ଏହି ଅପହରଣ ପାଇଁ ନିଜକୁ ଦାୟୀ କରିଥିଲା। ଟ୍ରେନ୍ ଅପହରଣର ଭିଡିଓ ମଧ୍ୟ ବିଏଲ୍ଏ ସେୟାର କରିଛି। ଟ୍ରେନ୍ଟି ଏକ ଟନେଲ ଅତିକ୍ରମ କରୁଥିବା ବେଳେ ବିସ୍ଫୋରଣ ଘଟାଇ ଟ୍ରାକ୍ ଉଡ଼ାଇ ଦିଆଯିବା ସହ ଟ୍ରେନ୍ ହାଇଜାକ୍ କରି ନିଆଯାଇଥିଲା। ସେପଟେ ପାକ୍ ସେନା ଅପରେସନ ଜାରି ରଖିଥିଲେ ବି ଏପର୍ଯ୍ୟନ୍ତ ସବୁ ପଣବନ୍ଦୀଙ୍କୁ ମୁକୁଳାଇବାରେ ସକ୍ଷମ ହୋଇପାରିନାହିଁ। ଏପର୍ଯ୍ୟନ୍ତ 155 ଜଣ ପଣବନ୍ଦୀ ମୁକୁଳିଥିବା ବେଳେ ଏବେ ବି ଶତାଧିକ ଯାତ୍ରୀ ପଣବନ୍ଦୀ ଅଛନ୍ତି। ସେପଟେ ସେନା ଅପରେସନରେ 27 ବଲୁଚ ବିଚ୍ଛିନ୍ନତାବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 20 ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ପଣବନ୍ଦୀଙ୍କ ନିକଟରେ ଜଣେ ଲେଖାଏଁ ସୁଇସାଇଡ୍ ବମର ବସିଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଆତ୍ମଘାତୀ ପଣବନ୍ଦୀ ମୁକ୍ତି ପାଇଁ ଜାରି ରହିଥିବା ସେନା ଅପରେସନ ବନ୍ଦ କରିବାକୁ ଧମକ ଦେଇଛି ବିଏଲ୍ଏ। ପାକିସ୍ତାନର ବିଭିନ୍ନ ଜେଲ୍ରେ ଥିବା ବଲୁଚ ବିଚ୍ଛିନ୍ନତାବାଦୀ ନେତାଙ୍କୁ ମୁକ୍ତ କରିବା, ବଲୁଚିସ୍ତାନ ଅଞ୍ଚଳରୁ ପାକିସ୍ତାନ ଓ ଚୀନ ଅଧିକାରୀ ହଟିବା ତଥା ବଲୁଚିସ୍ତାନର ବିକାଶକୁ ଗୁରୁତ୍ୱ ଦେବା ଦାବିରେ ଏହି ଅପହରଣ ହୋଇଥିବା ବିଏଲ୍ଏ ପକ୍ଷରୁ କୁହାଯାଇଛି। ପାକିସ୍ତାନ ସରକାର ସମସ୍ୟାର ସମାଧାନ ପାଇଁ ଆଲୋଚନା ନ କରି ବିଏଲ୍ଏକୁ ଦମନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଟ୍ରେନ୍ ହାଇଜାକ୍ ଘଟଣାରେ ବିଏଲ୍ଏ ଦେଇଥିବା 48 ଘଣ୍ଟିଆ ଡେଡଲାଇନ୍ ସରିବାକୁ ଯାଉଥିବାରୁ ପାକ୍ ସେନାକୁ ଶୀଘ୍ର ଅପରେସନ ସାରିବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଯେଉଁ ପାକ୍ର ଯେଉଁ ଟ୍ରେନ୍ ହାଇଜାକ୍ ସଙ୍କଟ ବର୍ତ୍ତମାନ ସୁଦ୍ଧା ଟଳି ନାହିଁ, ଏବେ ବି ଶତାଧିକ ଯାତ୍ରୀ ପଣବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ନିକଟରେ ଅଛନ୍ତି ସୁଇସାଇଡ୍ ବମର। ପାକ୍ ସେନାର ଅପରେସନ ସଫଳ ହେଇପାରୁନାହିଁ, 48 ଘଣ୍ଟାର ଡେଡଲାଇନ୍ ସରିବାକୁ ଆସିଲାଣି। ପ୍ରଫେସର ବେହେରା, କ'ଣ କରିବ ପାକିସ୍ତାନ?
ପାକିସ୍ତାନ ଅଡୁଆ ପରିସ୍ଥିତିରେ ଅଛି। ପାକିସ୍ତାନ ହ୍ୟାଣ୍ଡେଲ କରିପାରୁନାହିଁ ସିଚୁଏସନ ଏବଂ ଯୋଉଟା ଆକ୍ରମଣ ହେଲା, ଗୋଟେ ଟ୍ରେନଟାକୁ ହାଇଜାକ୍ କରିବା, ଏଇଟା ରେୟାର। ପୃଥିବୀରେ ଆପଣ ଯଦି ଦେଖିବେ, ଚାଇନାରେ ହେଇଛି, ନେଦରଲ୍ୟାଣ୍ଡରେ ହେଇଛି, ଝାଡଖଣ୍ଡରେ ହେଇଥିଲା, ପାକିସ୍ତାନରେ ଏଇଟା ହେଇଛି। ଅତୀତରେ ଏଇ ଟ୍ରେନ ଉପରେ ବାରମ୍ବାର ବେଲୁଚି ଲିବରେସନ ଆର୍ମି ଆକ୍ରମଣ କରେ, କାରଣ ମୁଖ୍ୟତଃ ସୈନିକମାନେ ପାକିସ୍ତାନର ଏଇଟା କ୍ୱେଟାରୁ ପେଶାୱାର ଯାଆନ୍ତି, 1600 କିଲୋମିଟର ଯାତ୍ରା, 30ଟା ଷ୍ଟେସନ ଦେଇକି ଯିବେ। ଏବଂ ଯାହା ପ୍ରଥମ ହିସାବ, 426ଟା ଟିକେଟ ବିକ୍ରି ହେଇଛି। ଏମାନେ କହୁଛନ୍ତି 450 ଲୋକ। ଟନେଲ ନମ୍ବର 8ରେ ସେମାନେ ବ୍ଲାଷ୍ଟ କରିକି ଟ୍ରେନଟାକୁ ଅଟକେଇଛନ୍ତି ଏବଂ ଯାହା ସୂଚନା ମିଳୁଛି, ଡ୍ରାଇଭର ଏପର୍ଯ୍ୟନ୍ତ ମୃତ୍ୟୁବରଣ କଲେଣି। କିନ୍ତୁ ସେଠି ପାକିସ୍ତାନ ସେନା ବା ତାଙ୍କ ସରକାର ବା ବେଲୁଚିସ୍ତାନର ଯୋଉ ପ୍ରାଦେଶିକ ସରକାର, ତାଙ୍କ ପାଖରୁ କୋଉଠି ସଠିକ ତଥ୍ୟ ମିଳୁନାହିଁ। ସରକାର
ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ଯେ ବାରମ୍ବାର ଏଇ ଟ୍ରେନ୍ ଉପରେ ଆକ୍ରମଣ କରିଆସିଛି ବିଏଲ୍ଏ, ଯଦି ଏଭଳି କଥା ତାହେଲେ ଏଇ ଟ୍ରେନ୍କୁ କାହିଁକି ସେତିକି ସୁରକ୍ଷା ପ୍ରଦାନ କରାଯାଉ ନାହିଁ? ଏଥିରେ ମଧ୍ୟ ବିଫଳ ପାକ୍ ସେନା। ଏବଂ ଆଉ ଗୋଟେ କଥା ପ୍ରଫେସର ବେହେରା, ଯୋଉ ଦାବି ବର୍ତ୍ତମାନ ରଖିଛନ୍ତି ବିଏଲ୍ଏ, ବିଶେଷ କରି ଯୋଉ ଜେଲରେ ବନ୍ଦୀ ଥିବା ବିଏଲ୍ଏ କର୍ମକର୍ତ୍ତାଙ୍କୁ ଛାଡ଼ିବାର ଦାବି ରଖିଛନ୍ତି, ସେଇ ଦାବିକୁ ମାନିବା ଛଡ଼ା ଆଉ କିଛି ଅପସନ୍ ନାହିଁ କି ବର୍ତ୍ତମାନ ପାକିସ୍ତାନ ପାଖରେ? ମାନିବ କି ପାକିସ୍ତାନ ଏ ଦାବିକୁ, ପ୍ରଫେସର ବେହେରା?
ନାଇଁ, କିଛି ତ ଦାବି ମାନିବାକୁ ବାଧ୍ୟ ହବ, କାରଣ ପାକିସ୍ତାନ ଏତେ ବଡ ରିସ୍କ ନବ ନାହିଁ ଯେ ତାର ଯୋଉ ପଣବନ୍ଦୀ, ମୁଁ ଯୋଉ କଥା କହୁଥିଲି ଯେ ଏମାନେ କହୁଛନ୍ତି 30 ଜଣ ବିଏଲଏ କର୍ମକର୍ତ୍ତାଙ୍କୁ ହତ୍ୟା କରିଛି ପାକିସ୍ତାନ ସେନା, କାଲି ରାତିରେ ଡ୍ରୋନ୍ ଆକ୍ରମଣ କରିଥିଲା। କିନ୍ତୁ ତା ପ୍ରତିବଦଳରେ ବର୍ତ୍ତମାନ ବିଏଲଏ ଯାହା ଗଣମାଧ୍ୟମକୁ ସୂଚନା ଦେଇଛି ଯେ 50ରୁ ଉର୍ଦ୍ଧ୍ୱ ପଣବନ୍ଦୀକି ହତ୍ୟା କରିଛି, ମୁଖ୍ୟତଃ ସୈନିକ ଯୋଉମାନେ। ଏବଂ ସେଠି ଆଉ ଗୋଟେ ଗଣମାଧ୍ୟମର ସୂଚନା ଅନୁସାରେ 100ଟା କଫିନ ଯାଇଛି। 100ଟା କଫିନ ଯାଇଛି ମାନେ 100 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ବା 100 ଲୋକଙ୍କର ମୃତ୍ୟୁର ଆଶଙ୍କା ଅଛି। ଏପଟରେ ବିଏଲଏ ର ତଥ୍ୟକୁ ବିଶ୍ୱାସ କରାଯିବ ନା ପାକିସ୍ତାନ ସରକାରଙ୍କର ତଥ୍ୟକୁ ବିଶ୍ୱାସ କରାଯିବ? ଦ୍ୱିତୀୟ କଥା ହେଲା ଯେ ଜଟିଳ ହଉଛି କାହିଁକିନା ସୁଇସାଇଡ ବମର ସେଠି ଅଛନ୍ତି। ଯୋଉ କଥା ଆପଣ କହିଲେ, ଏଇଟାକୁ ୱାର୍କଆଉଟ କରିଛନ୍ତି ମଜିଦ ବ୍ରିଗେଡ ଆଉ ଫତେ ସ୍କ୍ୱାଡ। ଏଇଟା ଦି ଜଣ ସବୁଠାରୁ ଆକ୍ରମଣାତ୍ମକ ସ୍କ୍ୱାଡ ବିଏଲଏ ର। ବିଏଲଏ ଯୋଜନାବଦ୍ଧ କରିଛି। ଆର ଗୋଟେ ଆନ୍ତର୍ଜାତିକ ଦିଗ ଅଛି ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାକୁ ଆଲୋଚନା କରିବାର ଆବଶ୍ୟକତା ଅଛି। ୟା ପଛରେ ଆଫଗାନିସ୍ତାନର ଯୋଉଟା ତାଲିବାନ ତେହରିକ ତାଲିବାନ ପାକିସ୍ତାନ, ଯୋଉଟା ତାଲିବାନର ଗୋଟେ ୱିଙ୍ଗ, ସିଏ ୟା ପଛରେ ଅଛି। ସମସ୍ତେ ମିଶିଛନ୍ତି ସେଠି। ପ୍ଲସ୍ ଚୀନ ମଧ୍ୟ ୟାକୁ ନିନ୍ଦା କରିଛି। ଚୀନ କହିଛି ଆବଶ୍ୟକ ହେଲେ ପାକିସ୍ତାନକୁ ସନ୍ତ୍ରାସବାଦ ବିରୋଧୀ ସହଯୋଗ କରାଯିବ। କିନ୍ତୁ କଥା ହଉଛି, ଏ ସୁଯୋଗରେ ପାକିସ୍ତାନ ଚୀନ ସହିତ ହାତ ମିଳେଇବ। ସେଠି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ କାର୍ଯ୍ୟକ୍ରମ ଚୀନରେ ଚାଲୁଛି, ଗୋଟେ ବନ୍ଦର ଚାଲୁଛି ଏବଂ ସେଇ ଯୋଉ କାର୍ଯ୍ୟକ୍ରମକୁ ବିରୋଧ କରୁଛି ବେଲୁଚିସ୍ତାନ ଲିବରେସନ।
ଏକ୍ଜାକ୍ଟଲି। ଏବଂ ପ୍ରଫେସର ବେହେରା, ଯୋଉ ଦାବି କଥା ଆପଣ ଯେମିତି କହିଲେ, କିଛି ତ ଦାବି ପୂରଣ କରିବାକୁ ପଡ଼ିବ। ଗୋଟିଏ ଦାବି ତ ଜେଲରେ ବନ୍ଦୀ ଥିବା ବିଏଲ୍ଏ ନେତାଙ୍କୁ ଛାଡ଼ିବା ଏବଂ ଅନ୍ୟ ଗୋଟିଏ ଦାବି ଯାହା ରଖିଛି ଚୀନ ଏବଂ ପାକିସ୍ତାନ ଅଧିକାରୀ ବଲୁଚିସ୍ତାନ ଛାଡ଼ିବା ଦାବି, ଇଏ ନିଷ୍ପତ୍ତି ତ ସାର୍ ଗୋଟିଏ ଦିନରେ ନିଆଯାଇ ପାରିବ ନାହିଁ, କାରଣ 48 ଘଣ୍ଟାର ମହଲତ ଡେଡଲାଇନ୍ ସରିବାକୁ ଆସୁଛି। ତ ଏଭଳି ସ୍ଥିତିରେ ପାକିସ୍ତାନ କ'ଣ କରିବ ପ୍ରଫେସର ବେହେରା?
ସେମାନେ ବାର୍ଗେନିଂ ପାଇଁ ରଖିଛନ୍ତି, କିନ୍ତୁ ମୁଖ୍ୟତଃ ତାଙ୍କର ଦାବି ହଉଛି ଏକ୍ସଚେଞ୍ଜ କରିବେ ପ୍ରିଜନର, ମାନେ ଯୋଉମାନଙ୍କୁ ବନ୍ଦୀ କରାହେଇଛି। ସେଇଟା ଦେଖନ୍ତୁ, ଗୋଟେ ସବୁଠାରୁ ବଡ ପ୍ରଦେଶ, ଲୋକ ସଂଖ୍ୟା କମ, ପାହାଡିଆ ଅଞ୍ଚଳ, ତାର ଇରାନ ବର୍ଡର ଅଛି ଏବଂ ସେଇଟା ଗୋଟେ ସେନ୍ସିଟିଭ ଅଞ୍ଚଳ। ସେମାନେ ଦାବି କରୁଛନ୍ତି ଯେ ପ୍ରାକୃତିକ ସମ୍ବଳରେ ଭରପୁର ଅନୁନ୍ନତ ଅଞ୍ଚଳ, ଆମକୁ ସ୍ୱାଧୀନତା ଦିଆଯାଉ ବା ଆଟଲିଷ୍ଟ ଆମକୁ ସ୍ୱତନ୍ତ୍ରତା ଦିଆଯାଉ, ଆମକୁ ଭାଗ ଦିଆଯାଉ ପ୍ରାକୃତିକ ସମ୍ବଳରେ, ତେଲରେ ହଉ, ଖଣିଜ ପଦାର୍ଥରେ ହଉ। କିନ୍ତୁ ପାକିସ୍ତାନ ସେନା ଯିଏ ଦୀର୍ଘ ଦିନ ଧରିକି ଶାସନ କରିକି ଆସୁଛି, ସିଏ ସେଠି ସଂଖ୍ୟାଲଘୁ ଯୋଉ ବେଲୁଚି ମାନେ ତାଙ୍କ ଉପରେ ଆକ୍ରମଣ କରି ଆସୁଛି। ତାର ପ୍ରତିବାଦରେ ଏଇ ଯୋଉ ସଂଗଠନ ମାନେ ମୁଣ୍ଡ ଟେକିଛନ୍ତି। ତ ୟାର ଯୋଉଟା ପଲିଟିକାଲ ସଲ୍ୟୁସନ, ପାକିସ୍ତାନର ଯୋଉଟା ରୁଲିଂ କ୍ଲାସ, ଶାସକ ଶ୍ରେଣୀ, ଇଏ ତାକୁ ଚାହୁଁନି, କାରଣ ଶୋଷଣ କରିବ ଯୋଉ ପ୍ରାକୃତିକ ସମ୍ବଳ। ତେଣୁ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଯୋଉଟା ପାକିସ୍ତାନ ଚାଇନାର ମିଳିତ ପ୍ରୋଜେକ୍ଟ, ସେଇଟା ସେଇ ବାଟ ଦେଇକି ଯାଉଛି। ସେଇଥିପାଇଁ ତାକୁ ବିରୋଧ କରୁଛନ୍ତି ଏବଂ ଦୁଇ ଜଣ ଚାଇନିଜ ନାଗରିକଙ୍କୁ ସେମାନେ ଅତୀତରେ ହତ୍ୟା କରିଥିଲେ। ତେଣୁ ବର୍ତ୍ତମାନ କଥା ହଉଛି, ୟାର ଯୋଉ ପଲିଟିକାଲ ସଲ୍ୟୁସନ ପାକିସ୍ତାନ ଚାହୁଁନାହିଁ, କାହିଁକିନା ଏଇ ଆଳରେ ସନ୍ତ୍ରାସବାଦ ହଉଛି, ତାକୁ ଆକ୍ରମଣ କରିବା ନାଁରେ ଇଏ ଯୋଉ ନୱାଜ ଶରୀଫ ଗଭର୍ଣ୍ଣମେଣ୍ଟ।
କିନ୍ତୁ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ପଲିଟିକାଲ ସଲ୍ୟୁସନ ପାକିସ୍ତାନ ଚାହୁଁନାହିଁ, ପ୍ରକୃତରେ ଇଏ ଆଲୋଚନା ନ କରି ବଲୁଚ ମାନେ ଏଇ ଯୋଉ ବିଏଲଏ ସହିତ ଆଲୋଚନା ନ କରି ବଲୁଚ ବାସିନ୍ଦାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ତାଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି, ଯାହା ଅଡିଓ କ୍ଲିପ୍ ଜାରି କରି ମଧ୍ୟ କୁହାଯାଇଛି ବିଏଲଏ ତରଫରୁ, ଇଏ ତାର ପ୍ରତିଫଳନ କି ପ୍ରଫେସର ବେହେରା? ଇଏ ଯୋଉ ହାଇଜାକ୍ ଘଟଣା, ଇଏ ଅନେକ ଦିନର, ଦଶନ୍ଧି ଦଶନ୍ଧି ଧରି ତାଙ୍କ ଉପରେ ଅତ୍ୟାଚାର ହୋଇ ଆସୁଛି ବୋଲି ସେମାନେ କହୁଛନ୍ତି ଏବଂ ବୋଧହୁଏ ଏଇଭଳି ଭାବରେ ବଦଲା ନେଉଛି ବର୍ତ୍ତମାନ ବିଏଲଏ।
ଦେଖନ୍ତୁ, ଆଗରୁ ଯେତେ ଥର ପ୍ରଧାନମନ୍ତ୍ରୀ ମାନେ ବା ଯୋଉମାନେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ପାକିସ୍ତାନର ବେଲୁଚିସ୍ତାନ ଲିବରେସନ ଆର୍ମି ସହିତ ଆଲୋଚନାକୁ ଡାକିଛନ୍ତି, ଆଲୋଚନା ହବାର ପରିସର ଯେତେବେଳେ ଆସିଛି, ସ୍କୋପ ଆସିଛି, ସେତେବେଳେ ସେନା ତାକୁ ଷଡଯନ୍ତ୍ର କରି ଖତମ କରିଦେଇଛି। ତାର କାରଣ ହଉଛି ସେନାର ଅଧିକାରୀ ମାନେ ଯୋଉମାନେ ବାସ୍ତବରେ ପାକିସ୍ତାନକୁ ଶାସନ କରୁଛନ୍ତି, ସେ ସନ୍ତ୍ରାସବାଦ ବିରୁଦ୍ଧରେ ଲଢିବାକୁ ଚାହୁଁନାହାନ୍ତି ବା ବେଲୁଚିସ୍ତାନର ଉନ୍ନତି ଚାହୁଁନାହାନ୍ତି। ସେ ଗୋଟାଏ ପଟରେ କିଛି ସନ୍ତ୍ରାସବାଦୀ ଗୋଷ୍ଠୀଙ୍କୁ ସମର୍ଥନ ଦଉଛନ୍ତି, ଅଲ କାଏଦା ହଉ ବା ଆଇଏସ୍ଆଇଏସ୍ ହଉ ବା ତେହେରିକି ତାଲିବାନ ପାକିସ୍ତାନ ହଉ ବା ଲସ୍କର ଇ ତୈବା ହଉ, ଇଏ ଯୋଉ ସନ୍ତ୍ରାସବାଦୀ ସଂଗଠନ ଗୁଡ଼ିକୁ ପାକିସ୍ତାନର ସେନା ଅଧିକାରୀ, ବଡ ବଡ ଅଧିକାରୀ ଯୋଉମାନେ ଶାସନ କରିବାକୁ ଚାହୁଁଛନ୍ତି, ଇଏ ଗୋଟେ ଆଳ କରିକି ଶାସନରେ ରହିବେ, ବିପଦ ଅଛି ବୋଲିକି ଦେଖେଇବେ, ସେମାନେ ପ୍ରୋତ୍ସାହିତ କରୁଛନ୍ତି ଯୋଉମାନେ କ୍ରସ୍ ବର୍ଡର ଟେରୋରିଜିମ ଭାରତରେ ହଉ ବା ଆଫଗାନିସ୍ତାନ ହଉ, ସମଗ୍ର ଦକ୍ଷିଣ ଏସିଆରେ ସେମାନେ ପ୍ରଭାବ ବିସ୍ତାର କରୁଛନ୍ତି। ଏପଟରେ ବେଲୁଚି ଲିବରେସନ ଆର୍ମି ବର୍ତ୍ତମାନ ତାଲିବାନ ତାଙ୍କ ସହିତ ହାତ ମିଳେଇଛି। ଇଏ ଯେତେବେଳେ ଆକ୍ରମଣ କରୁଛି ପାକିସ୍ତାନ ଷ୍ଟେଟ ଉପରେ ଏବଂ ଟ୍ରେନ ଲାଇନ ହାଇଜାକ୍ କରିଛି, ଯୋଉଟା ଗୋଟେ ବିଶ୍ୱରେ ଏକ ବିରଳ ଘଟଣା, ବହୁତ କମ ଘଟଣା ଏଭଳିଆ ହେଇଛି। ତ ଏଇଠି ତିନିଟା ମୁଖ୍ୟ ପ୍ରସଙ୍ଗ ଆସୁଛି। ଗୋଟେ ହଉଛି ପାକିସ୍ତାନ ରାଷ୍ଟ୍ର ସମ୍ପୂର୍ଣ୍ଣ ବିଫଳ ହେଇଛି ବେଲୁଚିସ୍ତାନର ସମସ୍ୟାକୁ ସମାଧାନ କରିବା ପାଇଁ। ବର୍ତ୍ତମାନ ସରେଣ୍ଡର କରିବାକୁ ବାଧ୍ୟ, ଏକ୍ସଚେଞ୍ଜ ଅଫ ପ୍ରିଜନର, ତାଙ୍କର କିଛି ଛାଡିବେ, ୟାଙ୍କର କିଛି ଛାଡିବେ। ଯଦି ନ ଛାଡିବେ ତାହେଲେ ପଣବନ୍ଦୀ ଗୁଡିକ, ନିରୀହ ପଣବନ୍ଦୀ ଏବଂ ମେନଲି ପାକିସ୍ତାନ ମିଲିଟାରୀର ଲୋକ ଯୋଉମାନେ ସେନାବାହିନୀ କର୍ମଚାରୀ, ସେମାନେ ହତ୍ୟା ହେବେ ତାଙ୍କ ଦ୍ୱାରା।
ଏବେ ପ୍ରଫେସର ବେହେରା, ପୁରା ନଜର ପାକିସ୍ତାନ ସେନା ଏବଂ ପାକିସ୍ତାନ ସରକାର ଉପରେ ଏବଂ ଯେମିତି ଆପଣ କହିଲେ ପାକିସ୍ତାନ ସେନା ହିଁ ପ୍ରକୃତରେ ସରକାର ଚଳାଉଛନ୍ତି, ସବୁବେଳେ ସେନାର ଇଣ୍ଟରଫିୟରେନ୍ସ ରହି ଆସିଛି ଏବଂ ଇଏ ସ୍ଥିତିକୁ ବର୍ତ୍ତମାନ ପାକିସ୍ତାନ ସରକାର ସମ୍ଭାଳି ପାରୁନାହିଁ। ତ ପ୍ରଫେସର ବେହେରା, ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି କି ପାକିସ୍ତାନ ସରକାର? ଏବଂ ସବୁଠୁ ବଡ଼ କଥା, ଯଦି କୌଣସି ଦାବି ପୂରଣ ନ କରାଯାଇ ପାରିଲା, ଇଏ ଯେମିତି ଗୋଟେ ବିରଳ ଘଟଣା ଘଟିଛି, ଟ୍ରେନ୍କୁ ହାଇଜାକ୍ କରିବା ଏତେ ଇଜି ନୁହେଁ ଯାହାକୁ କରିଛି ବିଏଲଏ, ଯଦି କୌଣସି ଦାବି ପୂରଣ ନ ହେଉଛି ତାହେଲେ ପଣବନ୍ଦୀଙ୍କୁ ହତ୍ୟା କରାଯିବ। ତ ଇଏ କୋଉଠି ନା କୋଉଠି ବିଶ୍ୱ ସମୂହରେ ପାକିସ୍ତାନ କୋଉଠି ନା କୋଉଠି ବହୁତ ପଛକୁ ଚାଲିଯିବ ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ପାକିସ୍ତାନ ଉପରେ ଅଛି ପ୍ରଫେସର ବେହେରା।
ଏଣ୍ଟାୟାର ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲାଣି। ଜାତିସଂଘ ଆକୁ ସମାଲୋଚନା କଲାଣି, ନିନ୍ଦା କଲାଣି। ଏ ଯୋଉ ସନ୍ତ୍ରାସବାଦୀ ଆକ୍ରମଣ, ସେ ଗୋଟାଏ ଦିଗରେ ଠିକ ଅଛି, ଯୋଉମାନେ ହିଂସାର ରାସ୍ତା ଆପଣାଉଛନ୍ତି ତାହା ନିନ୍ଦନୀୟ। କିନ୍ତୁ କଥା ହଉଛି ମୂଳ ସମସ୍ୟା ତା ଭିତରକୁ ପାକିସ୍ତାନ ଯାଉନି, ବ୍ୟାକଫୁଟରେ ଅଛି। କାରଣ ପଣବନ୍ଦୀ, ତାଙ୍କର ଯୋଉ ସନ୍ତ୍ରାସବାଦୀ ଉଗ୍ରବାଦୀ ବ୍ରିଗେଡ ଏବଂ ସେମାନେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଚଳାଉଛନ୍ତି। ତାଙ୍କୁ ପଲିଟିକାଲି ଖାଲି ସନ୍ତ୍ରାସବାଦୀ କହିଲେ ହବ ନାହିଁ, ସେମାନେ ଉଗ୍ରବାଦୀ ଏବଂ ବିଚ୍ଛିନ୍ନତାବାଦୀ, ପାକିସ୍ତାନରୁ ଅଲଗା ହେବାକୁ ଚାହୁଁଛନ୍ତି। ପାକିସ୍ତାନର ଯୋଉ ଟେରିଟୋରିଆଲ ଇଣ୍ଟିଗ୍ରିଟି ବା ସାର୍ବଭୌମ ଅଖଣ୍ଡତା, ଯୋଉଟା ଏକତା, ତା ଉପରେ ଗୋଟେ ପ୍ରଶ୍ନବାଚୀ ଛିଡା ହେଇଛି, ମାନେ ସକ୍ସେସଫୁଲ ହେଇଛନ୍ତି। ତେଣୁ ପାକିସ୍ତାନ ସରକାରଙ୍କ ଉପରେ, ଶାସନ ଉପରେ, ମିଲିଟାରୀ ଉପରେ ଇଏ ଗୋଟେ ବଡ ପ୍ରଶ୍ନବାଚୀ। ବ୍ୟାକଫୁଟରେ ତ ଡେଫିନେଟଲି ଅଛି। ତାକୁ ପଲିଟିକାଲ ସଲ୍ୟୁସନ ନ କରିକି, ଏକ୍ସଚେଞ୍ଜ ଅଫ ପାୱାର ଆଲୋଚନା ମାଧ୍ୟମରେ ନ କରିକି, ସେ ଯୋଉ ସାମରିକ ଇଏରେ ଡ୍ରୋନ ଚଲେଇକି ବା ହେଲିକପ୍ଟର ଗୁଡାଏ ଗଦା କରିଛନ୍ତି, ମିଲିଟାରୀ ସେଠି ଅପରେଟ କରୁଛି, ତାର ତ ନିରୀହ ପ୍ରାଣ ଯିବ, ପ୍ଲସ ପାକିସ୍ତାନ ସେନାର ଯୋଉମାନେ ପଣବନ୍ଦୀ ଅଛନ୍ତି, ଏକ୍ଜାକ୍ଟଲି ପଣବନ୍ଦୀ କେତେ ଅଛନ୍ତି ତାର ହିସାବ କାହା ପାଖରେ ନାହିଁ।
ହିସାବ ନାହିଁ, ରାଇଟ୍।
ଇଏ କହୁଛନ୍ତି 104 ଆମେ ମୁକ୍ତ କରିଦେଇ ସାରିଲୁଣି, ସିଏ କହୁଛନ୍ତି ଆମ ପାଖରେ 150 ଅଛନ୍ତି, 100 କଫିନ ଯାଉଛି, ତାର ତ 100 ଲୋକ ମରି ସାରିଲେଣି। 100 ଲୋକ ତ ଖାଲି ବିଏଲଏ ର କର୍ମକର୍ତ୍ତା ମରିନାହାନ୍ତି, ସେନା ବି ମରିଛନ୍ତି, ସାଧାରଣ ନିରୀହ ବି ମରିଥିବେ।
ଏବଂ ପ୍ରଫେସର ବେହେରା, ଇଏ ସବୁ ଉପରେ ଗୋଟିଏ କଥା ଯେ ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ, ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ମଜା ଲୁଟୁଥିଲା, ବର୍ତ୍ତମାନ ସେହି ସମସ୍ୟା ପାକିସ୍ତାନ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇଛି କି ପ୍ରଫେସର ବେହେରା?
ଦେଖନ୍ତୁ, ପାକିସ୍ତାନ ଶାସନରେ ଚଳେଇ ରଖିବା ପାଇଁ ସେଠିକାର ସେନାବାହିନୀ ଯୋଉଟା ଶାସକ ଶ୍ରେଣୀ, ସେମାନେ ସନ୍ତ୍ରାସବାଦକୁ ଏକ ପ୍ରଣାଳୀ ବା ମାଧ୍ୟମ ଭାବରେ, ଅସ୍ତ୍ର ଭାବରେ ବ୍ୟବହାର କରିଥାନ୍ତି। ସେମାନେ ସିଲେକ୍ଟିଭ। ଯେତେବେଳେ ନିର୍ଦ୍ଦିଷ୍ଟ ସନ୍ତ୍ରାସବାଦୀ ଗୋଷ୍ଠୀ ବାହାରେ ଯାଇକି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଚଳାନ୍ତି, ଅଲଗା ରାଷ୍ଟ୍ରରେ ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରନ୍ତି, ସେତେବେଳେ ପାକିସ୍ତାନ ତାକୁ ସମର୍ଥନ ଦିଏ, ବିଶେଷ କରିକି ସେନାବାହିନୀ ସମର୍ଥନ ଦିଏ। ଅପରପକ୍ଷରେ ନିଜ ଦେଶରେ ଯେତେବେଳେ ଶିକାର ହୁଅନ୍ତି, ତ ଏଇ ଯୋଉ ସିଲେକ୍ଟିଭ ନୀତି, ପାତର ଅନ୍ତର ନୀତି ପାକିସ୍ତାନ ରାଷ୍ଟ୍ରର, ଯେ ଇଏ ଗୋଟେ ଗୋଷ୍ଠୀ ତାକୁ ସମର୍ଥନ କର, ସିଏ ଗୋଟେ ଗୋଷ୍ଠୀ, ନିଜେ ଯେତେବେଳେ ପାକିସ୍ତାନ ତେହେରିକି ପାକିସ୍ତାନ ଆକ୍ରମଣ କରୁଛି, ପାକିସ୍ତାନ ପୋଲିସ କର୍ମକର୍ତ୍ତାଙ୍କୁ ମାରିଦେଲା ଆଫଗାନ ବର୍ଡରରେ, ସେତେବେଳେ ତା ବିରୁଦ୍ଧରେ ଆମେ ଆକ୍ସନ ନେଲେ, ନିରୀହ ଲୋକ 30-40 ଜଣଙ୍କୁ ଫାୟାରିଂ କରି ମାରିଦେଲେ ଆଫଗାନିସ୍ତାନ ବର୍ଡରରେ। ଏଠି ଯେତେବେଳେ ବେଲୁଚ ଲିବରେସନ ଆଟାକ୍ କରୁଛି, ସେଠି ସେଭଳିଆ ମାରୁଛନ୍ତି। ତ ଏଥିରେ ଏଇ ବାଟରେ ପାକିସ୍ତାନ ରାଷ୍ଟ୍ର ବେଶୀ ଦିନ ସର୍ଭାଇଭ କରିପାରିବ ନାହିଁ, ଚାଲିପାରିବ ନାହିଁ। ଏକରେ ଅର୍ଥନୈତିକ ତୀବ୍ର ଅସମାନତା ଜୋର ବଢି ଚାଲିଛି।
ବିଲକୁଲ ପ୍ରଫେସର ବେହେରା, ଏବଂ ବର୍ତ୍ତମାନ ପାକିସ୍ତାନକୁ ବିଶ୍ୱ ସମୂହର ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଟର ବର୍ତ୍ତମାନ ଏହା, ଯେଉଁଭଳି ଭାବରେ ଟ୍ରେନ୍କୁ ହାଇଜ୍ୟାକ୍ କରାଯାଇଛି, ବିରଳ ଘଟଣା ବୋଲି କୁହାଯାଇପାରେ। ଏବଂ କ'ଣ କରୁଛି ପାକିସ୍ତାନ, ତାପରେ ବିଶ୍ୱ ସମୂହର ନଜର ଏବଂ ସମସ୍ତେ ବର୍ତ୍ତମାନ ପାକ୍ ସରକାରକୁ, ପାକ୍ ସେନାକୁ ସମାଲୋଚନା କରୁଛନ୍ତି। ଏବଂ ୟାର ଭିତରେ ସବୁଠୁ ବଡ଼ ପ୍ରଶ୍ନବାଚୀ, 48 ଘଣ୍ଟାର ଡେଡଲାଇନ୍ ଆତଙ୍କୀଙ୍କର ସରି ସରି ଆସୁଛି, କ'ଣ କରିବ ପାକିସ୍ତାନ, କିଭଳି ପଣବନ୍ଦୀଙ୍କୁ ମୁକୁଳାଇବ ନା ବିଏଲ୍ଏର ଯେଉଁ ଦାବି ରହିଛି ସେ ଦାବି ଆଗରେ ମୁଣ୍ଡ ନୁଆଇବ ପାକିସ୍ତାନ? ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।